ମୋବାଇଲ ଫୋନ୍ ରିଲିଜ୍ କରିବା ପାଇଁ ଜଣେ ଅଭିଯୁକ୍ତଙ୍କଠାରୁ ଲାଞ୍ଚ ଦାବି କରିବା ଏବଂ ଗ୍ରହଣ କରିବା ଅଭିଯୋଗରେ ଏସ୍ଆଇ ରାଜେଶ କୁଲ୍ଲୁଙ୍କୁ ତତ୍କାଳ ପ୍ରଭାବରୁ ଚାକିରିରୁ ବହିଷ୍କାର କରାଯାଇଛି। ଏହା ବ୍ୟତୀତ ଏହି ଘଟଣାରେ ସମ୍ପୃକ୍ତି ଥିବାରୁ ଦୁଇ ଜଣ ହୋମଗାର୍ଡ ଜ୍ୟୋତିରଞ୍ଜନ ବେହେରା ଏବଂ ଅବଦୁଲ ସରଫରାଜ ଖାନଙ୍କୁ ଚାକିରି ସମାପ୍ତ ନେଇ ହୋମଗାର୍ଡ ସଂଘକୁ ଏକ ନୋଟିସ୍ ଜାରି କରାଯାଇଛି ଏବଂ ଏକ ମାସର ନୋଟିସ୍ ଦିଆଯାଇଛି। ମୋବାଇଲ ଫୋନ୍ ରିଲିଜ୍ କରିବା ପାଇଁ ଜଣେ ଅଭିଯୁକ୍ତଙ୍କଠାରୁ ଲାଞ୍ଚ ଦାବି କରିବା ଏବଂ ଗ୍ରହଣ କରିବା ଅଭିଯୋଗରେ ଏସ୍ଆଇ ରାଜେଶ କୁଲ୍ଲୁଙ୍କୁ ତତ୍କାଳ ପ୍ରଭାବରୁ ଚାକିରିରୁ ବହିଷ୍କାର କରାଯାଇଛି। ଏହା ବ୍ୟତୀତ ଏହି ଘଟଣାରେ ସମ୍ପୃକ୍ତି ଥିବାରୁ ଦୁଇ ଜଣ ହୋମଗାର୍ଡ ଜ୍ୟୋତିରଞ୍ଜନ ବେହେରା ଏବଂ ଅବଦୁଲ ସରଫରାଜ ଖାନଙ୍କ ଚାକିରି ସମାପ୍ତ ନେଇ ହୋମଗାର୍ଡ ସଂଘକୁ ଏକ ମାସର ନୋଟିସ୍ ଦିଆଯାଇଛି। ଆମ ସିନିୟର ରିପୋର୍ଟର ସତୀଶ ସେନ ଯୋଡ଼େଇଛନ୍ତି। ସତ୍ୟଜିତ, ଆକ୍ସନ ନିଆଯାଇଛି, ମୋବାଇଲ ଫୋନ୍ ରିଲିଜ୍ ପାଇଁ ଅଭିଯୁକ୍ତଙ୍କଠାରୁ ଲାଞ୍ଚ ମାଗୁଥିଲେ।
ନିହାତି ଭାବେ ସବୁଠୁ ବଡ଼ କଥା ହେଉଛି ଦୁର୍ନୀତି ବିରୁଦ୍ଧରେ ସରକାରଙ୍କର ଜିରୋ ଟଲରେନ୍ସ ନୀତି ଏବଂ ଯାହାକୁ ନେଇକି ଦୁର୍ନୀତି ବିରୁଦ୍ଧରେ ବଡ଼ ଆକ୍ସନ୍ ହୋଇଛି। ଆମେ କହିପାରିବା ଗତକାଲି ରାତିରେ ଯେଉଁଭଳି ଭାବେ ମଞ୍ଚେଶ୍ୱର ଥାନାର ଏଏସ୍ଆଇ ଏବଂ ଦୁଇ ହୋମଗାର୍ଡଙ୍କୁ ଭିଜିଲାନ୍ସ ରେଡ୍ ହ୍ୟାଣ୍ଡ ଧରିଥିଲା ଏବଂ ତାପରେ ପରେ ଆଜି ସକାଳୁ ସକାଳୁ ତାଙ୍କ ଉପରେ ଆକ୍ସନ୍ ନିଆଯାଇଛି। କମିଶନର ପୋଲିସ ତରଫରୁ ଖୋଦ୍ କମିଶନର ଆକ୍ସନ୍ ନେଇଛନ୍ତି। ଏଏସ୍ଆଇ ଯେ ରହିଛନ୍ତି ଆପଣଙ୍କର ଯେ ରହିଛନ୍ତି ରାଜେଶ କୁଲ୍ଲୁ, ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି ଏବଂ ଆଉ ଯେଉଁ ଦୁଇ ହୋମଗାର୍ଡ ରହିଛନ୍ତି ତାଙ୍କୁ ଏକ ମାସ ନୋଟିସ୍ ଦିଆଯାଇଛି କି ସୋକୋଜ ନୋଟିସ୍ ମଗାଯାଇଛି, କାହିଁକି ତାଙ୍କୁ ଚାକିରିରୁ ବହିଷ୍କୃତ କରାଯିବ ନାହିଁ ବୋଲି। ତେଣୁ କେଉଁଠି ନା କେଉଁଠି ଆପଣ ଦେଖନ୍ତୁ ଯେଉଁଭଳି ଢଙ୍ଗରେ ଦୀର୍ଘ ଦିନ ଧରି ଏଏସ୍ଆଇ କୁଲ୍ଲୁ ଏବଂ ନିଜ ଦୁଇ ହୋମଗାର୍ଡଙ୍କ ମାଧ୍ୟମରେ ବିଭିନ୍ନ ସମୟରେ ଥାନାକୁ ଆସୁଥିବା ବିଭିନ୍ନ କେସ୍ରେ ଲୋକଙ୍କଠାରୁ ପଇସା ଲୁଟନ୍ତି, ଲାଞ୍ଚ ନିଅନ୍ତି। ସେ ମୋବାଇଲ ଫୋନ୍ କାରଣ ହଉ, ଛୋଟରୁ ବଡ଼ ସବୁ ଲାଞ୍ଚ ନିଅନ୍ତି ଏବଂ ସେ ଲାଞ୍ଚର ମାଧ୍ୟମ ସାଜିଥିଲେ ଦୁଇ ହୋମଗାର୍ଡ। ହୋମଗାର୍ଡଙ୍କ ମାଧ୍ୟମରେ ଏଏସ୍ଆଇ ବାବୁ ଜଣକ ସବୁବେଳେ ଲାଞ୍ଚ ନେଉଥିଲେ। ଇଏ ଅଭିଯୋଗ ପାଇବା ପରେ ଭିଜିଲାନ୍ସ ତରଫରୁ ପ୍ଲାନିଂ କରାଯାଇ ଯେଉଁ ବ୍ୟକ୍ତିଙ୍କର ମୋବାଇଲ ଫେରାଇ ଦେବା ପାଇଁ ପଇସା ଲାଞ୍ଚ ମାଗୁଥିଲେ ସେ ବ୍ୟକ୍ତିଙ୍କୁ ପଠା ହେଇଥିଲା ଏବଂ ଗତକାଲି ରାତିରେ ରେଡ୍ ହ୍ୟାଣ୍ଡ ଧରିଥିଲା ଭିଜିଲାନ୍ସ। ଆଉ ଆଜି ସକାଳୁ ସକାଳୁ ବଡ଼ ଆକ୍ସନ୍ ହେଇଛି ଏବଂ ରାଜ୍ୟ ସରକାର ଯେଉଁଭଳି ଏବେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, କେହି ବି ଦୁର୍ନୀତିଖୋର ଅଫିସର ରାଜ୍ୟରେ ରହିପାରିବେ ନାହିଁ, ନିହାତି ଭାବେ ଆମେ କହିପାରିବା ଇଏ ହେଉଛି ତାର ପରିଣାମ।
ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନ ରହିଥିଲେ ଆମ ସିନିୟର ରିପୋର୍ଟର, ଅଧିକ ଅପଡେଟ୍ ଦେଉଥିଲେ।